କିରେ ନବରଙ୍ଗୀ ଭଲା ଭଙ୍ଗୀ
ବଞ୍ଚି କେ ପାରେ ତୋ ବିନା।
ଚଣ୍ଡାଳ ନ ଜାଣିଲି କିରେ ମୁଁ ତମର ନ ଜାଣିଲି,
ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ,
ବଡ଼ ରଙ୍ଗେ କରନ୍ତେ ଗମନ।
ଏ ବନିମା, ଚଲିଆ ଚଲିଆ ଚଲିଆ।
କାହିଁକିହେ ରଙ୍କ ରତନ ଡାକ ମୋତେ? କ୍ଷଣେ ଶୁଣି ମନ ଛନ, କ୍ଷଣେ ଶୁଣି ମନ ନାମ ହୋଇଲା ହେ ରଙ୍କ ରତନ ଡାକ ମତେ। ଗଲ ତୁମେ ମତେ ଛାଡ଼ି ଘୋର ବନ ସଙ୍ଗେ ଏଡ଼ିଏ, ଘୋର ବନ ସଙ୍ଗେ ଏଡ଼ି। ଏବେ କିମ୍ପା ମନ ଯୋଡ଼ି, ଏବେ କିମ୍ପା ମନ ଯୋଡ଼ି ରହିଲ ହେ ରଙ୍କ ରତନ ଡାକ ମତେ। ହଇ କିଏ ସାନ୍ତେ?
କଣ ହେଲା ଲୋ ଝିଅ?
ଦଣ୍ଡବତ।
ଓଇ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ତୋର ସିନ୍ଦୁର ନାଇଥା।
ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉ।
ବାଜି ଜୋର ବୟାନ ନା।
ହଇ କିଏ ସାନ୍ତେ?
ଛୋଟା ମନୁ କହିଲା କହି ଦଉଛୁ ମୂର୍ଖ ପିଲା।
ହଇ କିଏ ସାନ୍ତେ?
କଣ ହେଲା ମା?
ଆମ ସେ ମଧୁଆର ବାପାକୁ ଦେଖିଛ କି?
ହେଲେ ଝିଅ?
ହଁ।
ନାଇଁ, ତମର ମଧୁଆର ବାପା ବୋଲେ କିଏ ହେଲା?
ଆମ ସେ ପିଲାର ନନା ବା।
ପିଲାର ନନା?
ହଁ।
ପିଲାର ନନା ବୋଲେ?
ମୋ ସ୍ୱାମୀ।
ସ୍ୱାମୀ ବୋଲେ?
ମୋ ଗିରସ୍ତ।
ଗିରସ୍ତ ବୋଲେ?
ହୋଇଥାଏ।
ଓହୋ, ମାନେ ତମ ଘରର ମୁରବୀ ଲୋକ କୁଆଡେ ପଳେଇଛି କି ମା?
ସକାଳୁ କୁଆଡେ ଯାଇଛନ୍ତି, ଆସିନାହାନ୍ତି।
ହେଲେ ମୁଁ ଜାଣିପାରିବିନି ତ।
କାହିଁକି ଜାଣିପାରିବେନି?
କାହିଁକି ବୋଲେ ବହୁତ ଲୋକ ନାଚ ଦେଖିବା ପାଇଁ ଆସିଛନ୍ତି।
ବହୁତ ଲୋକ ଆସନ୍ତି।
ତୋର ସ୍ୱାମୀଙ୍କର ରୂପ ବର୍ଣ୍ଣ ଚିହ୍ନ ଗୁଣ ଖୁଣ ସବୁ ଖୋଲିକିରି କହିଲେ ସିନା ମୁଁ ଜାଣିବି।
ଛି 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 ଛି।
ଛି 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 ଛି।
ହେ।
କେମିତି ଆଖି କରିଛି ଦେଖୁନ ଆଜି, ମିଲି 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 କରିଛି ଆଖି। ଆଖି ତାର ଖରାପ ହେଇଛି।
ଆରେ ଆଉ ଥରେ।
ଆର କଦଳୀ ଫୁଲ ବାଜି ଯାଇଛି ଆଖିରେ ତ।
ଆମେ ଆଇଲା ପରେ ଆଉ ସେ ଯାଇଥିଲା କି?
କୁଆଡେ ଖାଇ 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 ପଳେଇଲା।
ମୁଁ ସବୁ ଆଇଲା ପରେ ଆଉ ଯାଇଥିଲା କି?
ହଁ, ଖାଇବାକୁ।
ଖାଇବାକୁ ଯାଇଥିଲା ତ ମିଶିକି ଯାଇଥିଲୁ ତ। ହେ।
ଭାଇ, କିଏ ସାନ୍ତେ?
ହଁ।
ତାର ରୂପବର୍ଣ୍ଣ କହିଲେ ଲାଜ ଲାଗୁଛି।
ହେଲେ ଝିଅ, ତା ରୂପବର୍ଣ୍ଣ କହିଲେ କାହିଁକି ଲାଜ?
ହଁ। କାହିଁକି ଲାଜ ନା?
ତାର କିଛି ଭଲ ଗୁଣ ମଧ୍ୟ ଥିବାକୁ ପଡିବ।
ହେ ଗୁଣ ନାହିଁ କି ସୁନ୍ଦର ବି ନାହିଁ, ହେ କୋ କାମରେ ନାହିଁ, ବିରକ୍ତ ଲାଗୁଛି।
ବୋଲେ ଭଲ ଗୁଣ ନାହିଁ କି ସୁନ୍ଦର ମଧ୍ୟ ନାହିଁ?
କୋ କାମରେ ନାହିଁ।
ପୁରା ବେକାରିଆଟା।
ପୁରା ସତ କଥା।
ସୁନ୍ଦର ସୁନ୍ଦର କଣ ଚାଟିବୁ କିଆ, କେତିକି କରୁଛି ଦେଖେ।
ଏବଂ ମୂର୍ଖ ପିଲା କହୁଛି କେତିକି କରୁଛି ଦେଖେ।
ଆଜ୍ଞା।
ଏବଂ କଣ କରୁଛୁ ରେ?
କଣ ନ କରୁଛି କହୁନା।
ଏ କଣ କରୁଛୁ କହ ଚଞ୍ଚଳ।
ସକାଳ 6ରୁ ଦିନ 11 ଦିନ ଆଜ୍ଞା କଞ୍ଚା ବେପାର କରୁଛି ଆଜ୍ଞା।
କଣ?
କଞ୍ଚା ବେପାର ଆଜ୍ଞା।
କଞ୍ଚା ବେପାର?
ଆଜ୍ଞା।
ଆରେ ଚଣ୍ଡାଳ ପିଲା।
ଆଜ୍ଞା।
ନାଇଁ ରେ, କଞ୍ଚା ବେପାର ମାନେ କଣ?
କଞ୍ଚା ବେପାର ମାନେ ଆଜ୍ଞା, ଜହ୍ନି, ଭେଣ୍ଡି, ମୂଳା, ଆଳୁ, ବିନ୍ସି, କନ୍ଦମୂଳ, ଟମାଟୋ, ଗାଜର, ବିଟ୍, କୋବି, ଟମାଟୋ, ପିଆଜ, ମରିଚ, ରସୁଣ, ଭେଣ୍ଡି, ମୂଳା, ଅଲଡ଼ି, ବିନ୍ସି, କଦଳୀ, କାକୁଡ଼ି, ଟମାଟୋ।
ହଁ। ଓହୋ, ମାନେ ଯୋଉ କଞ୍ଚା ପରିବା କିରେ?
କଞ୍ଚା ପରିବା ଆଜ୍ଞା।
ହଁ, ହେଲେ ତାପରେ?
ତାପରେ ଆଜ୍ଞା ସମାନ ବେଲଟା ବୁଡ଼ିଗଲେ ଆଜ୍ଞା, ବେଲଟା ବୁଡ଼ିଗଲେ କହିଲେ କଣ ବାଟ ଦେଖିକିରି ଆଜ୍ଞା ହଲଉଛି ଆଜ୍ଞା।
ହେ ମୂର୍ଖ ପିଲା, କଣ ମାନେ କଣ ହଉଛୁ ରେ?
ନାଠି ନାଠି।
ବୋଲେ ତୋର ଆହୁରି ଆଇଁଷିଆ ପ୍ରକୃତି ଛାଡିନୁ କିରେ?
ମଦୁଆ ଲୋକ ଆଜ୍ଞା, ଆଇଁଷ ଟିକେ ନ ବାଜିଲେ ଦେହ ପୁରା ଖରାପ ହେଇଯିବ ଆଜ୍ଞା।
ବୋଲେ ବେଳ ଉଠିଲା ବେଳୁ ଯେମିତି ହେଲେ ଆଇଁଷ ପାଣିଟା କାଢିଲା ତତେ ଭଲ ଲାଗୁଛି?
କାଢିଦଉଛି ଆଜ୍ଞା।
ସତ କି ରେ?
ଆଜ୍ଞା ଆଜ୍ଞା ଆଜ୍ଞା। ଆଉ ସେମାନେ ରାତି 12ଟା ଘଣ୍ଟେ ହେଲା ଆଜ୍ଞା ଚଲଉଛି ଆଜ୍ଞା।
ମୂର୍ଖ ପିଲା, ହେବ ରାତି 12ଟା ଘଣ୍ଟାରେ କଣ ଚଲଉଛୁ ରେ?
ଟେମ୍ପୁ ଟେମ୍ପୁ।
ବୋଲେ ଏତେ କାମ କରିକି ଟେମ୍ପୁ ମଧ୍ୟ ରଖିଛୁ?
ରଖିଛୁ ଗୋଟେ ଆଜ୍ଞା।
ହଁ।
ଭଲ ଟେମ୍ପୁ ଗୋଟେ ରଖିଛି ଆଜ୍ଞା। ମୁଁ କୋ ଗାଁ ଗଲେ ମୋ ଟେମ୍ପୁ ଧରି ବୁଲିନି ଆଜ୍ଞା।
ଆଉ?
ମୁଁ ଡାଇରେକ୍ଟ ବ୍ରହ୍ମପୁର ରେଳ ଷ୍ଟେସନ ପଳଉଛି ଆଜ୍ଞା। ମୋର ଷ୍ଟେସନ ଭଡା ଘୁ ଘୁ।
ତୋର ଘୁ ଘୁ?
ଆଜ୍ଞା ଆଜ୍ଞା।
ଆରେ ଏ ଯୋଉ ରାତି 12ଟା ଘଣ୍ଟାରେ ଚଲଉଛୁ, ତୋ ଟେମ୍ପୁରେ ବୟ ବୋଲି କିଏ ଜଗି ଥାଉଛି ରେ ଏମିତି?
ଆଜ୍ଞା। ଆଜ୍ଞା ଆଜ୍ଞା। ଆଜ୍ଞା, ବ୍ରହ୍ମପୁର ରେଳ ଷ୍ଟେସନ ପଳଉଛି ଆଜ୍ଞା। ମୋର ଷ୍ଟେସନ ଭଡା ଘୁ ଘୁ ଆଜ୍ଞା। ରାତି 12ଟା ଘଣ୍ଟାରେ ଆଜ୍ଞା, ଏ ଯୋଉ ହାବଡ଼ା ଏକ୍ସପ୍ରେସ ଟ୍ରେନ ଆସିବ ସୁରତରୁ ଆଜ୍ଞା, ସେଥିରେ ଆମ ଗ୍ରାମର ଯାତ୍ରୀ ଭାଇମାନେ କିଏ ସୁରତରୁ, କିଏ ବମ୍ବେରୁ, କିଏ କଲ୍ୟାଣରୁ, କିଏ ଚେନ୍ନାଇରୁ, କିଏ କୋଉଠୁ ଆସିବେ ଆଜ୍ଞା। ଯେମିତି ଟ୍ରେନଟା ପ୍ଲାଟଫର୍ମ ଲାଗିଯିବ, ଦୁମଦାମ ଓହ୍ଲେଇକିରି ମୋ ଟେମ୍ପୁରେ ଆଜ୍ଞା ଦୁମଦାମ ବସି ପଡ଼ିବେ ଆଜ୍ଞା।
ବୋଲେ କାକୁର୍ତ୍ତିରେ ଗାଁକୁ ଯିବି ବୋଲି?
ଯେମିତି ବସି ପଡ଼ିବେ, ଡେଣା ଧରିଛି କି ତଳକୁ କରିଦେବି ଆଜ୍ଞା।
ଆରେ ମୂର୍ଖ ପିଲା, ନାରେ ଲୋକମାନେ ତ ଟେମ୍ପୁରେ ବଇଲେ ତ ଶିଖିକି ଓହ୍ଲଉଛୁ କଣ ପାଇଁ?
ଆଜ୍ଞା। କାହିଁକି ବୋଲେ ଆଜ୍ଞା, ମୋ ଟେମ୍ପୁ ଆଜ୍ଞା ଷ୍ଟାର୍ଟ ହଉନି ଆଜ୍ଞା।
ଷ୍ଟାର୍ଟ ହଉନି?
ତାକୁ ପେଲିକିରି ଷ୍ଟାର୍ଟ କରିବାକୁ ପଡିବ ଆଜ୍ଞା।
ଆରେ ମୂର୍ଖ ପିଲା, ପେଲା ଗାଡି ରଖିଛୁ ଆହୁରି ସଭା ମଝିରେ କହୁଛୁ କି ମୋର ପେଲା ଗାଡି ଷ୍ଟାର୍ଟ ହଉନି ବୋଲି କିଏ ଲୋକ ବହିବେନି?
ଆଜ୍ଞା। ଏତିକ କାମ କରୁଛି ସୁନ୍ଦର କଣ
ଆଗେ ସୁନ୍ଦର ଥିଲୁ ବିବାହ ହେଲା ବେଳେ ତତେ, ଏବେ ଆଉ ସୁନ୍ଦର ଦଉନୁ ରେ, ବିରକ୍ତ ଲାଗୁଛି ଦେଖିଲେ।
ମତେ ତ ବିରକ୍ତ ଲାଗିଲାଣି।
ଭାଇ, କିଏ ସାଆନ୍ତେ?
ହଁ।
ହେଲେ ମୁଁ ଖୋଜି ଖୋଜି ଯାଉଥିଲି, ସେ ବାଡି ପଡା ଯଦି ଆସିବ ଏ ଗାଁର କମିଟିକୁ କହି ଭାକୁଡା କୁଟିରେ ବାନ୍ଧିଥିବ।
ନିଶ୍ଚୟ।
ମୁଁ ଯାଉଛି।
ହଉ ଯା।
ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣ ଚିହ୍ନି। କବାଟ କୋଣରେ ଆଡୁଖାରେ ଥରେ ଅଳପ ଥିଲି ଅନାଇ ଚିହ୍ନି। କବାଟ କୋଣରେ ଆଡୁଖାରେ ଥରେ ଅଳପ ଥିଲି ଅନାଇ ଚିହ୍ନି ନ ପାରେଲ ନାନୀ କାନ୍ତ ରୂପ ଗୁଣ ଚିହ୍ନି।
ଝିଅ,
ତମେ ବଡ ଖରାପ ଲୋକ ହେ।
ହେଲେ ଝିଅ, ମୁଁ ଖରାପ ଲୋକ ବୋଲି ତୁ ଜାଣିଲୁ କେମିତି?
ହଁ, ମତେ କହିଲ ସେପଟେ ଯା ବୋଲି, କାହିଁକି ଆଉ ଦେଖି ପାରିଲିନି କି ଚିହ୍ନି ପାରିଲିନି ହେ।
କହିଲି ବୋଲେ ତୁ କୋଉ ରାସ୍ତାରେ ଗଲୁ କି?
ମୁଁ ଗଲି ସେପଟେ ଗଲି, ପଟେ ପଟେ ଆସିଲି।
ଆସିଲୁ କୋପଟେ? ଏହେ, ତୁ ନିଜେ ରାସ୍ତା ଭୁଲ କରୁଛୁ, କହୁଛୁ ମୋର ଦୋଷ ବୋଲି।
କଣ ରାସ୍ତା ଭୁଲ କଲି କୁହ ହେ?
କଣ ଭୁଲ କଲୁ ବୋଲେ?
କୁଆଡେ ଗଲା ହେ?
ତତେ ମୁଁ ଯୋଉ ରାସ୍ତାଟା ଦେଖେଇଲି ସେ ରାସ୍ତାରେ ଗଲେ ସିନା ଦେଖିବୁ।
କୁଆଡେ ଗଲା ହେ?
ଦେଖେ ପଳେଇ ଆସିଲାନି, ଗୋଟେ ବସ୍ତି ଦେଖେ।
କୋଉଠି ବସ୍ତୁ ଏତେ ଗହଳି?
ହଁ।
ଭାଇ କିଏ ସାନ୍ତେ? କାନରେ ପାତି ମାଙ୍କଡ ଭଳିଆ ହଉଥିବା। ଭାଇ କିଏ ସାନ୍ତେ?
ସେ କିଏ ଚିହ୍ନି ପାରୁନୁ
କଣ ହେଲା ଲୋ ଝିଅ?
କିଏ?
ତ ଦଣ୍ଡାସି ପିଲା, ସେ କିଏ ଚିହ୍ନି ପାରୁନୁ? ସେଇଠି ଯାଇଛୁ।
ତମର କାରେ ସେ ସାଇ, ତମର କା ସେ ସାଇ, ଆମର ବାମଣ ସାଇ। ଭାଇ କିଏ ସାନ୍ତେ?
ହଁ।
କଡି ଆଙ୍କେ କି?
ଏହେ, ବୁଢା ଲୋକଟା, ବାପା ସମାନ ଲୋକ, ତାଙ୍କେ ବାଳ ପାଚିଲାଣି, କଣ ଏମିତି କହୁଛୁ?
ହେ ବାଳ ପାଚିନି ହେ, କାଲାର କରୁଛନ୍ତି ଦେଖୁନ, କାଲାର କରି କରି ପୁରା ପଚେଇ ଦେଲେନି।
କଣ କଲର?
ଇଂଲିଶ କାଲାର ମାରୁଛନ୍ତି।
ସେଟା କିଏ ବୋଲି ଭାବୁଛୁ?
ଆଙ୍କେ ପୁନାରେ ରହୁଛନ୍ତି ଦିଅର ମୋର, ଆଙ୍କେ ଦିଅର ହେବେ ହେ।
ଧୀର ଲୋ, ତୁ ଇଆଡ଼େ ଆଲୋ,
ହଁ ସମୁଦି ହେଲା, ଆଙ୍କେ ମୋ ଟିକି ଦିଅର ହେବେ।
ତୁ ଇଆଡ଼େ ଆ।
ଘରୁ ଯାଅ, ଦୁଃଖ ସୁଖ ଏଇରା।
ଆରେ ଗୋଟେ ଶ୍ୱଶୁର ସମାନ ବାପା ସମାନ ଲୋକ ହେବେ କଣ?
ଆଜ୍ଞା, ବାପା ସମାନ ଲୋକ ସେଇ କଣ ଜାଣିପାରୁଛି କି ଆଜ୍ଞା?
ବାବା ବାବା ବାବା
ବାପା ସମାନ ଲୋକକୁ
ହଉଛି ସେ ବୁଦ୍ଧି ନାହିଁ ରେ ତାର।
ଦୁଷ୍ଟ ବାବା ଆଙ୍କର କଣ ଟିକି ଦିଅରଟା ହେବେ ହେ। ଏଠି ବନ୍ଧୁ ସବୁ କେତେ ଟଙ୍କାର ପିଇଛୁ ଦେଖୁନୁ, କିଏ ଜାଣୁ?
କେତେ କେତେ 100 ଟଙ୍କାରେ ପିଇଛି।
100 ଟଙ୍କାର ପିଇଛୁ। ଘରେ ଯୋଉ ଘୁଷୁରି ପଡିଲା ଭଳିଆ ପୁଅ ଝିଅ ଗଦା କରିଦେଇଛୁ, ସେଟା ତୋ ବୋପା ବସିଲେ ବାଡି ପଡା ରହି ଚଳା ଏଡିଆ।
କିସ ହେଲା କହ?
କଣ?
ଖୋଲା ଖୋଲା ମଦ ପିଇଛି ଆଜି।
କିଏ କିଏ ଯାଇଥିଲ?
ଆମେ ଯାଇଥିଲୁ ଦଦାର ମୋର।
ଆଉ ଜଣେ ଅଛି, ଆଉ ଜଣେ ଅଛି, ମୁଁ ଜାଣିଛି।
ମୁଁ ତା ଭିତରେ ଆଉ ଜଣେ କିଏ ଅଛି, ମୁଁ ଆଉ ଜାଣିନି।
ହଁ, ଜାଣିନୁ ନା? ମୁହଁ ଦେଖିଲେ ଜାଣିଦବୁ। ଆଉ
ନେଥିଲି ଭାରି ତା ମନକୁ ଆଉ
ମଦଟା ପିଇ ଏଠି ବୁଲୁଛୁ, ଘରେ ଯୋଉ ଘୁଷୁରି ପଡିଲା ଭଳିଆ ପୁଅ ଝିଅ ଗୁଡ଼ିକ ଗଦା କରିଦେଇଛୁ, ସେଟା ତୋ ବୋପା ବସିଲେ ବାଡି ପଡା ରହି ଚଳା।
ପିଲା ପିଲା କାର ବେ?
ହଁ, ପିଲା କାର? ପିଲା ବୋପାର।
ସତ କଥା କହୁଛି ଆଜ୍ଞା, ପିଲା ମୋର ନାହିଁ ଆଜ୍ଞା, ପିଲା ମୋର ନେବେ।
ଆଉ ସେ କାର କହ?
ମାଇପ ମାଇପ ବୋଲେ ମୋର ପିଲା ମୋର ନାହିଁ, ବୁଝିଲୁ?
ଗଲା।
ସତ କଥା କହୁଛି ଆଜ୍ଞା। ତା ବୋପା ଘରକୁ ଯେତେ ଥର ଗଲା ସେତେଟା ପିଲା ଆଣିଲେ ଆଜ୍ଞା। ସେ ପିଲା କଣ ମୋର କି ବେ?
ଆଉ ସେ ପିଲା କାର?
ପିଲା ମୋର ନାହିଁ।
ସେ ପିଲା କାର?
ପିଲା ଏ ପିଲା କାର?
ଏ ଜହଳା ଡବଲ କପି।
ଏ ପିଲା କାର? ପିଲା ମୋର ନାହିଁ ବେ।
ପିଲା କାର କହ?
ପିଲାକୁ ସମ୍ଭାଳି ପାରିବିନି, ମାଇପକୁ ସମ୍ଭାଳି ଦେବି।
ତୁ ଏତେ ରିସ୍କ ନେବାର କାରଣ କଣ? ମନ ନାଇଁ ତ କହିବୁ। ଲୁହିକିର ଲୁହିକିର ଛାଞ୍ଚୁଡ଼ିର କିଳା ବାଡେଇବି ଯେ ପିଲା କାର ମାଇପ କାର ଜାଣିଯିବୁ। ଲୁହିକିର ସୋ ଧୀରେ ସୋ ଧୀରେ।
ଆରେ କଣ ହଉଛି ରେ ବୋଇନ୍ତି?
ଆଜ୍ଞା, କଣ ହଉଛି ଆଜ୍ଞା ଏଠି? ଆଜ୍ଞା ପୁରା କ୍ଲିୟର ଆଜ୍ଞା, ପୁରା କ୍ଲିୟର ଆଜ୍ଞା।
ତତେ କଣ ଲାଗୁଛି କହରେ? ପୁରା କ୍ଲିୟର? କିଏ ଆସି ଦେଖେ ତୋର ପଛପଟେ।
କାଇଁ ଆଙ୍କେ କାଙ୍କା ଆଜ୍ଞା?
ଏ ଆଙ୍କେ କାଙ୍କେ ନୁହେଁ, ତୋର ଭାରିଜା ଭାରିଜା।
ଆଜ୍ଞା, ବାହାର ହେ, ଚାଲ ପଳା ପଳା
ଏ ଆରେ ମୂର୍ଖ, କଣ ଭାରିଜା ବୋଲେ ବାହାର କରିଦଉଛୁ ରେ ବୋ?
ଆଜ୍ଞା। ତମେ କହିଲ ବାହାରି ଯା, ମୁଁ କହିଲି ବାହାରି ଯା।
ଚୁପ୍। ଆରେ ସେ ହଉଛି ତୋର କୁଟୁମ୍ବ, କୁଟୁମ୍ବ।
ହାଇ କୁଟୁମ୍ବ, କହିଲା ଆଜ୍ଞା।
ଆରେ କଣ ଭାରିଜା ବୋଲେ ବାହାର କରିଦେଲୁ, କୁଟୁମ୍ବ ବୋଲେ ବସେଇ ଦେଲୁ।
ଆଜ୍ଞା। ତମେ କହିଲ ଭାରିଯା, ମୁଁ କହିଲି ବାହାରିଯା, କୁଟୁମ୍ବ କୁଟୁମ୍ବ।
ଆରେ ସିଏ ହଉଛି ତମ ଗୃହର ଲକ୍ଷ୍ମୀ, ତମ ଘରର ମହାଲକ୍ଷ୍ମୀ, ମାନେ ତୋର ସ୍ତ୍ରୀ, ବୁଝିଲୁ?
ଆଜ୍ଞା। ଘୁଆର, ଓ ଘରର କଣ କରି
ତାକୁ ଚଞ୍ଚଳ କେ ତାର କାମ ଅଛି।
ଏ ତୋ କାମ ଚଞ୍ଚଳ। ହେଇ ଉଠ ଭାଇ, ହେଇ ଉଠ ଉଠ। କିନ୍ତୁ ଉଠାଟା ବୋଲେ ହେଇ ବ୍ରୋ ବ୍ରୋ ଆଳବର ମଧି ଏଇ ଏଇ ଆଳ ଆଜ୍ଞା।
ହଁ।
ଆଉନି।
ବୋଲେ ତୋ ସ୍ତ୍ରୀ ପରା ସିଏ।
ମୁହଁ ମୋଡୁଛି।
ହରେ ଚଣ୍ଡାଳା ପିଲା, ସ୍ତ୍ରୀ ବୋଲି କହୁଛୁ, ଡାକିଲେ ଆସୁନି, ମୁହଁ ମୋଡୁଛି କିରେ?
ହଁ ଆଜ୍ଞା।
ତା ଅର୍ଥ ତ କଥା ଶୁଣୁନି।
ଶୁଣୁନି ଆଉ ଆଜ୍ଞା।
ଆରେ କହୁଥିଲୁ ଆଜ୍ଞା ମୋ ସ୍ତ୍ରୀ ଏତେ ଭଲ, ମତେ ପାଇବା ପାଇଁ ଖାଲି ବିକଳା ହଉଛି କହୁଥିଲୁ ନା?
ଆଜ୍ଞା। ଟିକେ ଟୋକେରେ ମୁଁ ଗଞ୍ଜାମ ଟୋକା ଆଜ୍ଞା।
ହେ ଗଞ୍ଜାମ ଟୋକା ବୋଲି କହୁଛୁ, ମୂର୍ଖ ପିଲା, କଟକର ଟୋକାଟାକୁ ମଗେଇ ପାରୁନୁ କିରେ?
ଆଜ୍ଞା। ମଗେଇଦେବି।
ଆରେ ଗଞ୍ଜାମ ଟୋକା କଣ ଭାବିଲୁ, ସାମାନ୍ୟ ଭାବିଲୁ କିରେ?
ଆଜ୍ଞା।
ଶୁଣି ତାକୁ ଟିକେ ଗୀତ ମାଧ୍ୟମରେ ମନୋରଞ୍ଜନ କରି ଡାକେ, ବୁଝିଲୁ?
ଠିକ ଅଛି।
ସେ ଏମିତି ସେମିତି ଗୀତ ଗାଇଲା ଆଇବନି ପୁଅ।
ଆଜ୍ଞା।
ହିମାନ ସାଗର କଣ୍ଠର ଗୋଟେ ଗୀତ ଟିକେ କାହିଁ ଦେଖିବା।
ହଁ।
ତୋର ସିଦ୍ଧିର ସିନ୍ଦୁର ଆଜି ଟାଣି ଦେଲା ଲକ୍ଷ୍ମଣ ଗାର, ଆଉ ନାହିଁ ମୋର ଅଧିକାର, ତତେ କକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ। ଏତେ ଭଲ ପାଇକି ବି ହେଲୁନି ତୁ ମୋର, କେମିତି କିଏ ସେ ତତେ କରିବ ନିଜର। ଏତେ ଭଲ ପାଇକି ବି ହେଲୁନି ତୁ ମୋର, କେମିତି କିଏ ସେ ତତେ କରିବ ନିଜର। ସମ୍ପର୍କର ମୂଲ୍ୟ ଯଦି ପାରିଲୁନି ବୁଝି, କେମିତି ପାଇବୁ କହ କାହାଠୁ ତୁ ଖୁସି। ବିଶ୍ୱାସ ସାଥିରେ ମୋର ଖେଳିଲୁ ଖେଳ, ସେମିତି ଆସିବ କାଲି ତୋହରି ବେଳ। ଝୁରି ଝୁରି ଖାଲି ମରୁଥିବୁ ତୁଲା, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ, ତୁ ବିକଳ ହବୁ ବିକଳ ହବୁ ପ୍ରେମ ଟିକେ ପାଇଲ। ଜୀବନରୁ ମୋର ତୁ ଗଲୁ ସିନା ଚାଲି, ହୃଦୟରୁ କାଢି ମତେ ପାରିବୁ କି ଭୁଲି। ଜୀବନରୁ ମୋର ତୁ ଗଲୁ ସିନା ଚାଲି, ହୃଦୟରୁ କାଢି ମତେ ପାରିବୁ କି ଭୁଲି। ତୋ ସିନ୍ଦୁର ତତେ ଯେବେ କରିବ ଘୃଣା, ଜାଣିବୁ ବିନା ଅନୁତାପ ନିଆଁରେ ତୁ ଜଳିବୁ, ତୋ ପାଇଁ ମୋ ପ୍ରେମ କେତେ ଥିଲା ବୁଝିବୁ, ଖୋଜିଲେ ବି ଯେତେ ପାଇବୁ ନାହିଁ ଲୋ। ତୁ ବିକଳ ହବୁ, ତୁ ବିକଳ ହବୁ, ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ। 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 ତୁ ବିକଳ ହବୁ, ବିକଳ ହବୁ ପ୍ରେମ ଟିକେ ପାଇଲ।
ମଦ ଛାଡ଼ିଲେ କଥା ହେଇଛୁ।
ଛାଡ଼ିଦେବି,
ପାଟି ବନ୍ଦ କର। ମଦ ଛାଡ଼ ନାଇଁ କହ।
ଛାଡ଼ିଦେବି, ଆପୁ ଛାଡ଼ିଦେବି, ସୁଟୁ କିଲୋ ସୁଟୁ ଛାଡ଼ିଦେଲେ ମୁଁ ହେଲେ
ଆଉ ଆପୁ ଆଉ ସୁଟୁ ହଁ, ଫୁଟୁ ମାନେ ତୁ ମରିଯିବା କଥା କହୁଛୁ ତ? ମରଯାଉନୁ ତୁ, ମରଯାଉ।
ତୁ ମରି ଯାଉନୁ। ଏ ଶଳା ମାଇକିନିଆ, ଶଳା ମାଇକିନିଆ, ମର୍ଦ ପିଲା କହୁଛୁ ମରିଯା ବୋଲି। ତୁ ମରିଗଲେ ଆଉ ଗୋଟେ ଆଣିବେ।
ମୁଁ ଜାଣିଛି ତୁ ଆଉ ଗୋଟେ ଆଣୁ ବୋଲି। ଆଉ ସିଏ ମରିଗଲେ, ସିଏ ମରିଗଲେ ଭାଇ କେଣି କଣ କରୁଆ?
ତୋ ସାନ ଭଉଣୀ କି, ତୋ ଭାଇ କି, ତୋ ଭାଇ କି ଆମ୍ବିଆ କରିବି,
ଆଉ ଭାଇ ମରିଗଲେ, ଶାଶୁ ମରିଗଲେ
ଭାଇ ପରେ ତୋ ଶାଶୁକୁ ଆଣିବି।
ଆରେ ସଣ୍ଡାଳ ପିଲା କେତେ ମଦ ପିଉଛୁ ରେ?
କଣ ହେଲା ଆଜ୍ଞା?
ନା କେତେ ମଦ ପିଉଛୁ କହୁନୁ?
କେତେ ସବୁ ଦି ଗିଲାସ ପିଇ ଆଜ୍ଞା।
ଦି ଗିଲାସ ମିଛ କହନା, ମୁଁ ଆଇଲା ଦେଖିଛି କେଡ଼ିକି ବେଳ ଥିଲା, ମୁଁ ନିଜେ ଦେଖିଛି। ଆରେ ମୂର୍ଖ ପିଲା, ଦି ଗିଲାସ ମଦ ପିଉଛୁ, ନିଜର ମାକୁ ମଧ୍ୟ ଚିହ୍ନି ପାରୁନୁ କିରେ ମାଇପ ବୋଲି କହୁଛୁ।
ଆଜ୍ଞା କିଏ ମା ଆଜ୍ଞା?
ଆରେ ଇଏ ତୋର କଣ ହବ?
ଆଜ୍ଞା ମାଇପ।
ଇଏ ତୋର ସ୍ତ୍ରୀ, ତାର ଶାଶୁ ତୋର କଣ ହବ?
ଆଜ୍ଞା ମାଇପ।
ଆରେ ଇଏ ଯଦି ତୋର ସ୍ତ୍ରୀ ହେଲା, ତାର ଶାଶୁ ହଉଛି ତୋର ମା, ତତେ ଯିଏ ଜନ୍ମ କରିନି ସିଏ ହଉଛି ତାର ଶାଶୁ।
ଆଜ୍ଞା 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 ବୋଲେ ମୋ ମା ଶାଶୁ କି?
ଆରେ ଏଇ ହିସାବ ଜାଣିପାରୁନୁ ରେ ତୁ?
ନାଇଁ ଆଜ୍ଞା ଜାଣି।
ତୋ ମା ହଉଛି ତା ଶାଶୁ, ତା ମା ହଉଛି ତୋ ଶାଶୁ।
ଆଜ୍ଞା ଆଜ୍ଞା
ଆରେ ବେଦିରେ କହୁଛନ୍ତି ଝିଅ ଦେଇ ପୁଅ ପାଇଲି ବୋଲି, କେମିତି ଜାଣିପାରୁନୁ ବା?
ସତ କଥା ଭୁଲ ହେଇଗଲା ଆଜ୍ଞା। ଦର୍ଶକ ଭାଇ ସମସ୍ତେ ନମସ୍କାର କରି କହୁଛି, ମଦ ଗଞ୍ଜେଇ ଆପୁ ଅଫିମ ଖୁଅନ, ମୋରି ପରି ମା ଭଉଣୀ କି ଖରାପ କଥା କୁହନ। ମଦ ଛାଡ଼, ଦୁଧ ପିଅ। ଆସ୍କା ଫୁଟି ଜୀବନ ମାଟି, କମ ପଇସା ଧୂପ ନିଶା, ଟଙ୍କା 15 ଦିନ ରାତି ସବୁ ଅନ୍ଧାର। ମଦ ଛାଡ଼, ସେ ମଦ ପଇସାରେ କ୍ଷୀର ଗିଲାସ ପିଇଦିଅ, କିନ୍ତୁ ମଦ ଖୁଅନ, ଏମିତି ମାଇ ହାତରୁ ମାଡ଼ ଖୁଅନ। ହ୍ୟାଲୋ, ଯଦି ମଦ ଗଞ୍ଜେଇ କିଏ ହାଲ ଲାଗୁଛି, ଯଦି ମଦ ଗଞ୍ଜେଇ ସବୁ ଛାଡ଼ିବି ତାହେଲେ କଣ ଖାଇବି?
କଣ ଖାଇବୁ? ଘୁଅ ଟିକେ ଖାଉନୁ,
ମଣିଷ ପିଲା କେବେ ଘୁଅ
ଶାଗ ପଖାଳ ଖାଇବୁ।
ଦେହକୁ ଭଲ ତ ଠିକ ଅଛି।
ଆଜିରୁ ଶାଗ ପଖାଳ ଖାଉ, ଡାଲି ଭାତ ଖାଉ, ଛେଚି ଦେବି ଜାଣିଛୁ।
ହଁ ତୁ ଛେଚେ ନା ମତେ, ମୁଁ ଛେଚି ହେଇଛି।
ଝାଡୁ ମାରି ସବୁ ଛାଡିବୁ ତ? ଝାଡୁ ମାରେ, ଝାଡୁ ମାରେ ମାମୁଲଟା କିଏ ଦେବ?
ଆମର ଯୋଉ ବାବୁ ନାଟକ ହେଇଛି, କିଏ ମେନ୍ ଲୋକ ମୁଁ ଜାଣିଛି କି? ଆଜ୍ଞା ତମେ କି?
ତାକେ ତ ଆଉ ହଁ
ହଁ ତମେ ମେନ୍ କି? ଇଆଡ଼େ ଆସ ଆସ ଆସ। କେତେବେଳେ ଝାଡ଼ ମାରେ କେତେ ଦେବେ?
ଝାଡୁ ମାରେ ଦେବ। ଆରେ ମାରି ସାରିଲେ ଦେବେ ନା ଆଉ କଣ?
ଦିଅ ଦିଅ, ଆମ ଝାଡ଼ ମାର ମାମୁଁ ଦିଅ।
ଏ ବଇ ଆଗେ କାମଟା କରେ, ପଛେ ପଇସା ଦେବେ। ଆଗେ କିଏ ପଇସା ଦଉଛି ରେ?
ହଁ
ସେ ସାହିରେ ମାମୁଲ 1100 ଦେଇଥିଲେ,
ହଁ ଏଇଠି ଏଇଠି ଡବଲ ଦାও ତୁମାରେ ତୁ।
ଦେ 2200 ଡବଲ। ହଁ
ଆଉ ବଡଗଡ଼ରେ ହେଲେ 2100 ଦେଇନଥିଲେ।
ହଁ
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଖ ଛଡ଼, ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଖ ଛଡ଼।
ଦିଅ ମାମୁଁ ଦିଅ। ତନ୍ତୁରି ବାଟିକି ସେ ଜାମୁତୁରି ସାରି କଂସା ଖାଇ ଡଙ୍ଗା ରି ହେ ସୋ ଗଜନ ଝାଡୁ ମାରି ମାରି ଗଲା ଦିନ ଆହେ ଗଜନ।
ହେ ହାଡି ପିଲା, ଝାଡୁ ମରା କାମ ସରିଲା, ଚଞ୍ଚଳ ଦୋସ୍ତିକି ଧରି ଘରୁ ଯା ଯା।
ଆଜ୍ଞା ସରିଲା ଆଜ୍ଞା। ହଉ ଗଲୁ ଆଜ୍ଞା, ଧର